ଜଗତସିଂହପୁର ଜିଲ୍ଲାରେ ସାମାଜିକ ସୂଚନା କର୍ମୀମାନଙ୍କୁ ମରଣାତ୍ମକ ଆକ୍ରମଣ ଓ ହତ୍ୟା ଧମକରୁ ପ୍ରତିବାଦ କରି ସଚେତନ ଯାତ୍ରା। ଜଗତସିଂହପୁର ଜିଲ୍ଲାର ସୂଚନା ଅଧିକାରୀଙ୍କୁ ସୁରକ୍ଷା ଯୋଗାଇ ଦେବା ସମ୍ପର୍କରେ ଆଜି ଏକ ସଚେତନ ଯାତ୍ରା ଜଗତସିଂହପୁର ନବନିର୍ମାଣ କର୍ମୀ, ବୁଦ୍ଧିଜୀବୀ, ସୂଚନା କର୍ମୀମାନଙ୍କ ଦ୍ୱାରା ଏହି ଯାତ୍ରା କଲେଜ ଛକ ନିକଟରୁ ଆରମ୍ଭ ହୋଇ ଦୁର୍ନୀତି ବିରୋଧୀ ବିଭିନ୍ନ ନାରାବାଜି କରିବା ସହିତ ଜିଲ୍ଲାପାଳ ଜିଲ୍ଲାର କିଭଳି ଦୁର୍ନୀତିମୁକ୍ତ ହେବ, କିଭଳି ସୂଚନା କର୍ମୀମାନଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ତେବେ ଏହି ଦାବିରେ ମୁଖ୍ୟତଃ ରଘୁନାଥପୁରର ବ୍ଲକର ମୋ ଗାଁ ମୋ ବିକାଶ ଯୋଜନାରେ ହୋଇଥିବା ଯୋଗାଣର ଦୁର୍ନୀତିରେ ଏଭଳି ଜିଲ୍ଲାର ବିଭିନ୍ନ ଉନ୍ନତି କାର୍ଯ୍ୟରେ ଦୁର୍ନୀତିକୁ ପଦାକୁ ଆଣିବା, ସୂଚନା କର୍ମୀକୁ ହତ୍ୟା ଧମକ, ମିଛ ମାମଲାକୁ ନେଇ ଏହି ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ଦେଖାଯାଇଛି।
ଦେଖନ୍ତୁ, ଆଜି ବଡ଼ ଦୁଃଖର କଥା, ଜଗତସିଂହପୁର ଜିଲ୍ଲା ଆଜି ଦୁର୍ନୀତିର ଦୁର୍ଗ ପାଲଟିଗଲାଣି ଏବଂ ଏ ଦୁର୍ନୀତି ଦୁର୍ଗର ସବୁ ଅଧିପତିମାନେ ହେଉଛନ୍ତି ସରକାରୀ ଅଧିକାରୀ କର୍ମଚାରୀ। ମାନେ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଠାରୁ ଆରମ୍ଭ କରି ଏ କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ଆଜି ଦୁର୍ନୀତିରେ ଉବୁଟୁବୁ। ଏ କଥା ଖାଲି କଥାରେ ନୁହେଁ, ତାର ପ୍ରମାଣ ମିଳିଛି ଯେତେବେଳେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି ଦେଶର ଶାସନ ବ୍ୟବସ୍ଥାକୁ ସ୍ୱଚ୍ଛତା ଆଣିବା ପାଇଁ। 2005 ଅକ୍ଟୋବର 1 ତାରିଖରେ ଏ ଦେଶରେ ପ୍ରଣୟନ ହେଲା, ଏ ରାଜ୍ୟରେ ପ୍ରଣୟନ ହେଲା ସୂଚନା ଅଧିକାର ଆଇନ। ଏବଂ ଆମେ ମଧ୍ୟ ଦେଖୁଛେ ଆମର ପାଣ୍ଡିଆନ ବାବୁ ମଧ୍ୟ 5T ଏବଂ ଆଇନ ପ୍ରଣୟନ କଲେ, ତାର ସଚିବ କଲେ। କିନ୍ତୁ ଆମକୁ ହସ ଲାଗୁଛି, ଯେମିତି ହାତୀର ଦାନ୍ତ ଦୁଇଟା ଦେଖିବା ପାଇଁ ଅଲଗା, ଚୋବେଇବା ଦାନ୍ତ ଯେମିତି ଅଲଗା, ଇଏ କଥା ଗୁଡ଼ା ସେମିତି। ଯେଉଁ ନିୟମ କରିଛନ୍ତି, ପ୍ରତି ପଞ୍ଚାୟତ ସବୁ ସରକାରୀ ଅଫିସରେ ମରା ହେଇଛି 5T ସ୍ୱଚ୍ଛ ଶାସନ। କିନ୍ତୁ ଯେତେବେଳେ ରଘୁନାଥପୁର ବ୍ଲକ ରେଢ଼ୁଆ ପଞ୍ଚାୟତର ଜଣେ ସଂଗ୍ରାମୀ ଗୋବିନ୍ଦ ଓଝା ଆରଟିଆଇରେ ତଥ୍ୟ ମାଗିଲେ, ଆମ ଗାଁ ଆମ ବିକାଶ ଯୋଜନାରେ 1 କୋଟି 62 ଲକ୍ଷ ଟଙ୍କାର ସରକାରୀ ଅର୍ଥ ହଡ଼ପ ହେଇଥିଲା, ଏ କଥା ପ୍ରମାଣ ମିଳିଲା। ଏବଂ ତାପରେ ୟାକୁ ନେଇକରି ଯେତେବେଳେ କାର୍ଯ୍ୟକ୍ରମ ଆଗକୁ ବଢ଼ିଲା, କେସ୍ ହେଲା, ତା ଦେହରେ ରଘୁନାଥପୁର ବ୍ଲକର ବିଡ଼ିଓ, ରଘୁନାଥପୁର ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର, ରଘୁନାଥପୁର ବ୍ଲକର executive junior engineer, executive engineer, executive officer ସମସ୍ତେ ଏଥିରେ ସାମିଲ ହେଇ କେସ୍ ଖାଇଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଲ୍ ଗଲେ ଏବଂ ଯେହେତୁ ବଡ଼ ବଡ଼ିଆ ବିଡ଼ିଓ ଫିଡ଼ିଓ ଯେହେତୁ ବଡ଼ ବଡ଼ିଆ, ସେମାନେ ଲୁଚି ଛପିକିରି ନେଇଗଲେ, ବେଲ୍ରେ ନେଇକିରି ବର୍ତ୍ତମାନ ବୁଲୁଛନ୍ତି, କିନ୍ତୁ କେସ୍ ତାଙ୍କ ଉପରେ ଚାଲିଛି। କିନ୍ତୁ ଆଜି ସେଇଥିପାଇଁ ଏଠି ଯେତେବେଳେ ସୂଚନା କର୍ମୀ, ସୂଚନା ଯେଉଁ ସରକାର ସ୍ୱଚ୍ଛ ଶାସନ ପାଇଁ ସୂଚନା ଅଧିକାର ଆଇନ ପ୍ରଣୟନ କରିଛି, ସୂଚନା ଅଧିକାର ଆଇନରେ ଜଣେ ସୂଚନା କର୍ମୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ସୂଚନା କର୍ମୀ ଏହି ସୂଚନା ଅଧିକାର ପାଇଁ ଆଗେଇକିରି ଆସୁଛି, ସେତେବେଳେ ସୂଚନା କର୍ମୀକୁ ସରକାରୀ ସ୍ତରରୁ ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଉଛି, ମରଣାନ୍ତକ ଆକ୍ରମଣ କରାଯାଉଛି, ଧମକ ଦିଆଯାଉଛି। ଏବଂ ଗୋଟିଏ ଜ୍ୱଳନ୍ତ ପ୍ରମାଣ, ଯେଉଁ ରେଢ଼ୁଆ ଅଞ୍ଚଳର ଗୋବିନ୍ଦ ଓଝା, ଯିଏକି ଆଜି ଯେଉଁ ଆରଟିଆଇରେ ତଥ୍ୟ ମାଗିଥିଲେ, ତାକୁ ଜାତିଆଣ ଗାଳି ଗୁଲଜ କରି ହତ୍ୟା ଧମକ ଦେଇଥିବା ଗୋଟିଏ ସିଡ୍ୟୁଲ୍ କାଷ୍ଟର ଲୋକ ତା ଦେହରେ ଅଭିଯୋଗ କରିଛି।
ଆଜିର ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଦୁର୍ନୀତି ବିରୋଧୀ ଅଭିଯାନର ଆବାହିକା। ଆଜିର କାର୍ଯ୍ୟକ୍ରମ ରହିଛି ଆମର ସୂଚନା କର୍ମୀମାନଙ୍କୁ ଯେଉଁଭଳି ଭାବେ ଆକ୍ରମଣ ହେଉଛି, ଜିଲ୍ଲା ନୁହେଁ ରାଜ୍ୟବ୍ୟାପୀ ଆକ୍ରମଣ ଚାଲିଛି, ତାର ସୁରକ୍ଷା ପାଇଁ, ତାଙ୍କର ସୁରକ୍ଷା ପାଇଁ ଆମେ ଆଜି ଗୋଟେ ଦାବିପତ୍ର ଦେବା ପାଇଁକି ରଖିଛୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ।